ମହାମାରୀ କରୋନା ପାଇଁ ସରକାର ବହୁ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ଖୋଦ୍ ସରକାରଙ୍କ ପ୍ରତିନିଧି ଖୁଲମଖୁଲା କରୁଛନ୍ତି କିରୋସିନ କଳାବଜାରୀ। ରିଲିଫ କିରୋସିନ ଲିଟର ପିଛା 16 ଟଙ୍କାରେ ବିକ୍ରୟ କରିବାକୁ ନିୟମ ଥିବା ବେଳେ ନିଆଯାଉଛି 40 ଟଙ୍କା। ଏପରି ଅଭିଯୋଗ ଆସିଛି ଭଦ୍ରକ ବ୍ଲକ ଉଲଙ୍ଗ ଗ୍ରାମ ପଞ୍ଚାୟତରେ। ସୂଚନା ଅନୁଯାୟୀ ଉଲଙ୍ଗ ପଞ୍ଚାୟତର ପିଓ ହେଉଛନ୍ତି ସୁପ୍ରିୟା ଭୂୟାଁ, ଯିଏକି ପଞ୍ଚାୟତ ଡିଲର ଭାବେ କାର୍ଯ୍ୟ ତୁଲାନ୍ତି। ଉକ୍ତ ପଞ୍ଚାୟତର ଅକ୍ଷୟ ବେହେରା, ବୁଦ୍ଧିଆ ମୁଣ୍ଡା ଓ ମଙ୍ଗୁ ମୁଣ୍ଡାଙ୍କ ଅଭିଯୋଗ ଅନୁଯାୟୀ ଶ୍ରୀମତୀ ଭୂୟାଁ କିଛି ଖାଉଟିଙ୍କୁ ଏକ ମାସର କିରୋସିନ ଦେଉଛନ୍ତି। ବିନା ରାସନ କାର୍ଡରେ 2 ଲିଟର କିରୋସିନ ନ ଦେବା, କିରୋସିନ ବଣ୍ଟନ ସମୟରେ ଉପସ୍ଥିତ ନ ରହିବା ଓ ସବୁଠାରୁ ବଡ଼ କଥା ଲିଟର ପିଛା 40 ଟଙ୍କା ନେବା। ପଚାରିଲେ ଉତ୍ତରରେ କହନ୍ତି ପୂର୍ବ ମାସର କିରୋସିନ ଦିଆଯାଉଛି। ଏ ସମ୍ପର୍କରେ ଜିଲ୍ଲାପାଳ, ଯୋଗାଣ ବିଭାଗ ଓ ବିଡିଓଙ୍କୁ ଅବଗତ କରାଯାଇଛି। ଏ ତମାମ ପ୍ରସଙ୍ଗରେ ଆଜି ବିଜେପି କାର୍ଯ୍ୟାଳୟରେ ଜିଲ୍ଲା ସଭାପତି ହେମନ୍ତ ପାଢ଼ୀଙ୍କ ଅଧ୍ୟକ୍ଷତାରେ ପ୍ରଦୀପ ନାୟକ, ଶଶିକାନ୍ତ ବିଶ୍ୱାଳ ଓ ବିକାଶ ଶ୍ରେଷ୍ଠା ପ୍ରମୁଖ ଯୋଗଦେଇ ଏହି କିରୋସିନ କଳାବଜାରୀର ତଦନ୍ତ କରିବା ସହ ପ୍ରତ୍ୟେକ ଖାଉଟିଙ୍କୁ ସଠିକ୍ ମୂଲ୍ୟରେ ତେଲ ଯୋଗାଇ ଦେବାକୁ ଦାବି କରିଥିଲେ। ଏହି ଅବସରରେ କରୋନା ଯୋଦ୍ଧା ସାମ୍ବାଦିକମାନଙ୍କୁ ଜିଲ୍ଲା ଭାଜପା ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ଉପରକୁ ଆଣ। ତମ ନା?
ଶାନ୍ତି ମୁଣ୍ଡା।
ତମେ କିରୋସିନ ପାଇଛ?
ହଁ।
କେବେ ପାଇଛ?
ଏଇ ଏବେ ପାଇଛି।
ଏବେ ପାଇଛ, ଏଇ ମାସ ପାଇଛ?
ହଁ।
ଆଚ୍ଛା, ତମକୁ କେତେ ଟଙ୍କା, କେତେ ଲିଟର ଦେଇଛନ୍ତି?
2 ଲିଟର।
2 ଲିଟର କେତେ ଟଙ୍କା ନେଇଛନ୍ତି?
80 ଟଙ୍କା ନେଇଛି। 100 ଟଙ୍କାରୁ 20 ଟଙ୍କା ମୋତେ ଦେଇଛନ୍ତି।
କେତେ ଟଙ୍କାରୁ?
100 ଟଙ୍କାରୁ 20 ଟଙ୍କା ଦେଇଛି।
80 ଟଙ୍କା ନେଇଛନ୍ତି 2 ଲିଟରକୁ? ଗୋଟେ ଲିଟରକୁ 80, 40 ଟଙ୍କା। କିଏ ନେଇଛି ପଇସା?
ସେଟା ମୁଁ ଦେଖିନି, ଚିହ୍ନିନି।
ଚିହ୍ନିନ? ସେ କିଏ, ସେ ପିଲା କିଏ?
ସେଇ ସର୍ତ୍ତ ବା ଏଇ ଯୋଉ ବିମ୍ବା ଜେନା ପୁଅ ନୁହେଁ?
ଆଚ୍ଛା, ସେ ନେଇଛି 40 ଟଙ୍କା ଲିଟର ପିଛା।
ଘର ଘର ବା ଟୋକନ ଦେଲା।
ଆଚ୍ଛା। ହଉ, ତୁମେ ଆଣିଲ ପଞ୍ଚାୟତ ଅଫିସରୁ ତ ନା କୋଉଠୁ ଆଣିଲ?
ହଁ, ପଞ୍ଚାୟତ।
ହଉ।